ହାଏ ସାନ ଭାଇ।
ହଁ।
ଏଇ ବ୍ୟାଗ୍ ଫ୍ୟାଗ୍ ପକେଇ କୁଆଡ଼େ, ସ୍କୁଲ? ଆଚ୍ଛା ସାନ ଭାଇ, ତମେ ତ ଏଇନୁ ପୁରା ସୋସିଆଲ ମିଡ଼ିଆରେ ସବୁବେଳେ ପୁରା ଭାଇରାଲ ହେଇକି ଛାଇ ଯାଇଛ, କଥା କ'ଣ ମ ଏଁ?
ମୁଁ
ହଉ ହଉ, ଛାଡ଼ ଯେ ଭାଇ, ତମକୁ କିଛି କଥା ପଚାରିଥିଲା ମୋର ମ। ସାନ ଭାଇ, ତମେ ତ ଜାଣିଛ ଏବେ 10th result ବାହାରିଲା, ଯାହା ଯେମିତି ସବୁ ହେଇଛି, ଶୁଣିଛ ନା ନାଇଁ ମ ସବୁ?
ହଁ।
ହଉ ଛାଡ଼, ତମେ ଭାଇରାଲ ହୁଅ, ବହୁତ ବଢ଼ିଆ କଥା। ତମେ ଆମ ଭାଇ ଭଉଣୀମାନଙ୍କୁ ଟିକେ ତମ ଇଣ୍ଟ୍ରୋଡକ୍ସନଟା ଦେଇଦେଲ, ତମେ କେଉଁ ଶ୍ରେଣୀରେ ପଢ଼ୁଛ, କେଉଁ ସ୍କୁଲରେ ପଢ଼ୁଛ, ଟିକେ କହିଦିଅ।
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି।
ଆଚ୍ଛା ସାନ ଭାଇ, ତମେ ତ ଜାଣିଛ ଏବେ 10th result ବାହାରିଛି, ଯାହା ତ ସବୁ ହେଲା, ତମେ ଶୁଣିଛ ନା ନାଇଁ?
ମୁଁ କ'ଣ ଶୁଣିବାକୁ ପାଇଲି, ଆମକୁ ଗଧ କହୁଛନ୍ତି।
ଏ ଭାଇ, ହଁ ଯେ, ସେଇଟା ତ ମୁଁ ଶୁଣିଛି, ସେ ଗଧ କଥାଟା ମୁଁ ତ ଶୁଣିଛି, ବଟ୍ ସେଥିରେ କିଛି ମାଗଣା ଅଣ୍ଡା ଛତୁଆ ଖାଇଛ, ସେଇଟା ଶୁଣିନ?
ଆମେ ଯଦି ଅଣ୍ଡା ଭାତ ଖାଇକିନି ଗଧ, ତମେ ପିଜା ବର୍ଗର ଖାଇକିନି ଶିକ୍ଷିତ।
शाबाश बेटा, बहुत बढ़िया मुन्ना।
ଓ ଭାଇ, ରାଗନି ରାଗନି ରାଗନି, ସେ ଶୁଣିଲେ ରାଲି କରିଦେବେ କହୁଛନ୍ତି।
ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ?
ଆଲୋ ମୋ ସାନ ଭାଇ, ତମେ ରାଲି କରି କ'ଣ କରିବ? ସେ ଗାଡ଼ି ମଟର ଟୋଟାଲ ସବୁ ବନ୍ଦ କରିଦେବେ, ଜାଣିଛ?
ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡ଼ିଶା ବନ୍ଦ କରିଦବୁ।
ଆଲୋ ଭାଇ, ମୁଁ ବୁଝିଲି ତମେ ରାଲି କରିବ ଯେ, ତାଙ୍କର ପୁରା ପ୍ରାଇଭେଟ ସ୍କୁଲ।
ତମ ସ୍କୁଲ ସ୍କୁଲ, ଆମ ସ୍କୁଲ କଣ ସୁଇମିଂ ପୁଲ?
ଆଲୋ ଭାଇ, ସେଇଟା କଥା ନୁହଁ ଯେ, ତାଙ୍କ ପାଖରେ ପୁରା ପଇସା ଅଛି, ପାୱାର ଅଛି, ସବୁ ତାଙ୍କ ପାଖରେ ଅଛି। ତମ ପାଖରେ କ'ଣ ପାୱାର ଅଛି ଟିକେ କହିଲେ? ତମେ ରାଲି କରିବ କହିଦେଉଛ, ଓଡ଼ିଶା ବନ୍ଦ କରିଦେବ।
Government power, government power.
शाबाश बेटा।
ଓ, ମୁଁ ତ ଭାଇ ଭୁଲି ଯାଇଥିଲି। ମାଡ଼ି ଚାଲ, ମାଡ଼ି ଚାଲ।
ଚାଲୁ ଚାଲୁ ଶସ୍ତା ଚାଲୁ।